ଆଜୀବନ ଆଚିଭମେଣ୍ଟ ପ୍ରାଇଜ୍, ଏଗୁଡ଼ା ଅଲାଜୁକ ପ୍ରାଇଜ୍। ଦିଲ୍ଲୀ ଆମେ ଯାଇଥିଲୁ ଦରଦାମ ଉପରେ, ରାହୁଲ ଗାନ୍ଧୀ ଡାକିଥିଲେ, 3 ଲକ୍ଷ ଯୁବକ ଯୁବତୀ ଆମେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଗୋଟେ ଉତ୍ସାହ ବଢ଼ିଲା, ସାରା ଇଣ୍ଡିଆ ଖେଦିଯିବୁ ଆମେ। କାଲିଠୁ ସେ ଆରମ୍ଭ କରିବେ କନ୍ୟାକୁମାରୀ ଭାରତ ଯୋଡ଼ ପଦଯାତ୍ରା। ଗୋଟେ ଉତ୍ସାହ ଉଦ୍ଦୀପନା ଏଇନା କଂଗ୍ରେସ ଭିତରେ ହୁଆ ହଲା ହେଇ ବାହାରିଛି। ସେଠି ଆମେ ଦେଖିଲୁ ବିନା ପଇସାରେ ଶରତ ପଟ୍ଟନାୟକ ଡାକରାରେ ଆମେ 4-5 ହଜାର ଲୋକ ଯାଇଥିଲୁ, ଯୁବକ, ଛାତ୍ର, ମହିଳା କଂଗ୍ରେସ। ପଇସା ଖର୍ଚ୍ଚ କରି 50-60 ବସ୍ରେ ଲୋକ ନେଇ, ଗାଡ଼ି ମଟରରେ ନେଇ, ପ୍ଲେନରେ ନେଇ 5000 ଯୁବକ ଛାତ୍ରଙ୍କୁ ନେଇଥିଲେ। ସେଠୁ ଗୋଟେ ସମର୍ଥନା ନିଜେ ପାଇବେ ବୋଲି ଆୱାର୍ଡ଼ ପାଇଁ, ପୁରା ଅଲାଜୁକ ଆୱାର୍ଡ଼। ଆଜି ପ୍ରତି ଗାଁରୁ ଲୋକ ଆଣିଛନ୍ତି ଗାଡ଼ିରେ, ମଟରରେ, ବସ୍ରେ, ଟ୍ରକରେ, ନାନାଦି ପ୍ରକାର ଭେହିକିଲରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ସବୁ MLA ମାନେ ଆଣିଛନ୍ତି, ତାଙ୍କ ଘରମାନଙ୍କରେ ରୋଷେଇ କରିଛନ୍ତି, ତାଙ୍କ ଏରିଆ ରୋଷେଇ କରିଛନ୍ତି, ତାଙ୍କ ପାଇଁ ଖାଇବା କରିଛନ୍ତି। ପ୍ରତ୍ୟେକ ଭେହିକିଲରେ ଆସିଛନ୍ତି ତାଙ୍କ ଲିଡରମାନେ, ତାଙ୍କ ମନ୍ତ୍ରୀମାନେ ସମସ୍ତେ ଲାଗିପଡ଼ି ଆଜି ଲୋକ ଆଣିଥିଲେ। 8ଟାଠୁ ଏରୋଡ୍ରମରେ ଗଦେଇଲେ, କିନ୍ତୁ ହଠାତ୍ ବର୍ଷା ହେଲା ହେତୁ ଅଧେ ଉର୍ଦ୍ଧ୍ୱ ପଳେଇଲେଣି। କାରଣ ତାଙ୍କ ପପୁଲାରିଟି ନବୀନ ବାବୁଙ୍କର କମିଗଲାଣି। ସେ ପପୁଲାରିଟାକୁ ଦେଖାଇବା ପାଇଁ ଏମିତି ଜନସାଧାରଣ ମୋତେ ସମର୍ଥନ କରୁ ଦିଲ୍ଲୀରେ ଗୋଟେ କଲେ, ଚାରିଆଡ଼ୁ ବୁହାଇକି ନେଇକିରି, ଏଠି ସାରା ଓଡ଼ିଶାରୁ ବୁହାଇକି ଆଣିଛନ୍ତି। ଯଦି ବୁହାଇକି ନ ଆଣି ସେ ଦିଲ୍ଲୀରୁ ଆସିଥାନ୍ତେ, ଆୱାର୍ଡ ଭିତରେ ଘୋଷଣା ହେଇଥାନ୍ତା, 10ଟା ଲୋକ ଯାଇଥାନ୍ତେ। ବବି ପାଣ୍ଡିଆନ ଆରେଞ୍ଜମେଣ୍ଟ କରିଛନ୍ତି ଯେଉଁ ଗ୍ୟାଦରିଂ, ଅଲ୍ ମନ୍ତ୍ରୀ, ଅଲ୍ MLA, all MP, ଚାରିଆଡ଼େ ମୁଁ ବୁଲିକି ଆସିଛି। ଏ ଆୱାର୍ଡ ନାଁରେ ପଇସା ଖର୍ଚ୍ଚ କରି ଲୋକ ବୁହାଇକିରି ପପୁଲାରିଟି ଦେଖାଇବା ପାଇଁ ମିଡ଼ିଆ ଜରିଆରେ ଆଜି ଏ ଗ୍ୟାଦରିଂ, ଏହାର ମୂଲ୍ୟ କିଛି ନାହିଁ।